ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ? ତମେ ପୁରା ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଆର୍ ଗୋଟେ ମୋର୍ ନୂଆ ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେଁ। ଆଜି ଜାନ୍ମା, ବେଶୀ ଲୋକ ଉପାସ କରସନ୍। ଉପାସ ଆମେ କାଇଁଥିର୍ ଲାଗି କରସୁଁ? ଉପାସ କଲେ ଆମକେ କାଣା ପ୍ରାପ୍ତି ହେସି, କାଁଟା ମିଲ୍ସି? ତ ଯେତେ ବି ଦେଖ, ଉପାସ କଲେ କିଛି ବି ପରିବର୍ତ୍ତନ ନାଇଁ ଆସେ। ପରିବର୍ତ୍ତନ ହେବାକେ ଠିକ୍ କର୍ମ ଦରକାର। ଆମକେ କର୍ମ ହିଁ ଆଗକେ ବଢ଼େଇ ନେସି। ତମେ ଯେତେ ଉପାସ କର, ତମର କର୍ମ ଠିକ୍ ନାଇଁ ନା, ଭଗବାନ ପାଖେ ତମର ଭକ୍ତି ନାଇଁ ନା, ତମର ଶ୍ରଦ୍ଧା ନାଇଁ ନା ବୋଲେ ସେ ଉପାସ ପୁରା ବ୍ୟର୍ଥ ଯିବା। ପଛକେ ଶରୀର ଖରାପ ହେବା, ପଛକେ କହିବ ଏତ୍କି ଆମେ ଭଗବାନକେ ମାନୁ, ପୂଜା କନୁ, କେତେ କାଣା କନୁ, ଆମକେ କିଛି ନାଇଁ ମିଳିଲା। ଛି ଭଗବାନ ଦେଖେ ପଛେ ଭଗବାନକେ ନିନ୍ଦା ଦେବ। ଠିକ୍ କର୍ମ କଲେ ଏକା ସବୁ କିଛି ହେବା। ତ ଯଦି ଉପାସ ରହିବା ତାହେଲେ ଦେଖ, ଦୁନିଆରେ ଯେତେ ବି ଗରିବ ଦୁଃଖୀ ମନ ଅଛ, କିଏ ଗୋଟେ ସପ୍ତାହ ନାଇଁ ଖାଲା, କି ମାସିକ ବି ନାଇଁ ଖାଲା, ସେମାନର ଭାଗ୍ୟ ଉଦୟ ହେତା ନା, ସେମାନର ପରିବର୍ତ୍ତନ ହେତା ନା, ସେମାନେ ସୁଖ ଶାନ୍ତିରେ ରହିତେ ନା। ଉପାସ କଲେ କେବେ କେ ସୁଖ ଶାନ୍ତିରେ ନାଇଁ ରହ କି କାର ଭାଗ୍ୟ ନାଇଁ ବଦଲାଏ ହେ। ସୁଖ ଶାନ୍ତିରେ ରହିବାକେ ହେଲେ ଠିକ୍ କର୍ମ ଦରକାର, ଠିକ୍ ଭକ୍ତି ଦରକାର, ସଦା ସର୍ବଦା ଭଗବାନର ନାଁ ଦରକାର। ତାପରେ ତମର ସୁଖ ଶାନ୍ତିରେ ରହିବାର ଭାଗ୍ୟ ଉଦୟ ହେବା ଆର୍ ବିପଦରେ ଭଗବାନ ସିଓର ରକ୍ଷା କରବେ। ହେତାର୍ ଲାଗି ଅଧିକାଂଶ ବେଶୀକାଂଶ ବୋଲେ ଉପାସ ନାଇଁ କର। ଉପାସ କଲେ ପଛେ ଦେହ ମୁଡ଼ ଖର୍ଚ୍ଚ ହେବା। ଠିକ୍ ଭକ୍ତି କର, ଠିକ୍ କର୍ମ କର, ଆଗକେ ତମକେ ଭଗବାନ ସିଓର ରାସ୍ତା ଦେଖାବେ। ତ ମୋର୍ ଏତ୍କି ଛୋଟିଆ ବ୍ଲଗ୍ ଥିଲା କି ପୁରା ଭଲ୍ ବ୍ଲଗ୍ ଆନିକରି ଆସବି। ଛୋଟ ଭାଇକେ ଟିକେ ପୁରା ସପୋର୍ଟ କର, ପୁରା ମୋଟିଭେସନ୍ ଭିଡ଼ିଓ ମାନେ ନେଇକରି ଆସବି। ତ ରହିଲି, ଜୁହାର, ଜୟ ମା ମାଣିକେଶ୍ୱରୀ।